ଆଜ୍ଞା ଗୋଟିଏ ପାଦପ, ଗୋଟିଏ ବୃକ୍ଷ ମୂଳରେ ଆଜ୍ଞା ଆଶ୍ରୟ ନେଇଛନ୍ତି। ବୃକ୍ଷ ମୂଳରେ ବସିଛନ୍ତି ସମ୍ବରଣ। ଏଣେ ଆଜ୍ଞା ମା ମାନେ ମୋର ଲକ୍ଷ୍ୟ ଦେବେ, ସ୍ୱର୍ଗପୁରର ଆଜ୍ଞା ତପନଙ୍କର ଦୁହିତ୍ରୀ ତପତି, ଗ୍ରହରାଜଙ୍କର କନ୍ୟା ଇଏ ତପତି, ଶରୀରରେ ଆସିଛି ଯୌବନ ନାଇଁ। ଅଷ୍ଟମ ମର୍ତ୍ତ୍ୟର ପୁଷ୍ପ ଦେବୀଙ୍କୁ ପୂଜାର୍ଚ୍ଚନା କରିବ, ମନ କଥା ଜଣେଇବ।
ଚାରୋଟି ସେଠି ବାହାରେ।
ଏ ବୁଢୀ, ଏ ବୁଢୀ, ତାଙ୍କର ଆମର କଣ ଅଛି? ସମସ୍ତେ ଅନେଇଛି ତମକୁ। ଏ ସଖୀମାନଙ୍କ ସହିତ ଚାଲିଛନ୍ତି ତପତି। ଏ ସଖୀ। ସତର୍କିତ ଭାବରେ ଗୋଡ଼ାଉଛି ଆଜି ମହାବଳ ବାଘ। ଆଜ୍ଞା, ତପତି ଚିତ୍କାର କରୁଛନ୍ତି, ରକ୍ଷା କର, ରକ୍ଷା କର। ରାଜା ସମ୍ବରଣଙ୍କର କଥା ବାଜୁଛି। କେହି ଜଣେ ନାରୀ ଆଜି ବିପଦରେ ପଡ଼ିଛି। ମହାବଳ ବାଘ ଆଜ୍ଞା ତପତି କରୁଛନ୍ତି କରୁଣାବତର କରି। ରାଜା ସମ୍ବରଣ ଯାଇ ନିକଟରେ ପହଞ୍ଚିଗଲେ। ଦେଖିଲେ ଅପୂର୍ବ ସୁନ୍ଦରୀ ନାରୀ, ଇଏ ବିପଦରୁ ଆଜି ଉଦ୍ଧାର କରିଛନ୍ତି ତାକୁ। ନିକଟରେ ପହଞ୍ଚି ପଚାରିଲେ, ସମ୍ବରଣ ପଚାରିଲେ ସୁନ୍ଦରୀକୁ, ଏ ସୁନ୍ଦରୀ, ଇଏ କିଏ ଗୋ? କଳ୍ପନା ତୁହି? ଏ ମା।